ହାଣ୍ଡିଶାଳରେ ଛୁଙ୍କ ମହଙ୍ଗା। ଜିରା ଦେଖିଲେ ଆସୁଛି ଜ୍ୱର। 2 ଦିନ ତଳେ କିଲୋ ଥିଲା 400 ଟଙ୍କା, ଆଜି ଖୁଚୁରା ବଜାରରେ 1000 ଟଙ୍କା। ଚଳିତ ବର୍ଷ ବିଗିଡ଼ା ପାଣିପାଗ ଯୋଗୁଁ ଦେଶରେ ଜିରା ଫସଲ ପ୍ରଭାବିତ ହୋଇଛି। ହେଲେ କେନ୍ଦ୍ର ସରକାର ଦେଶର ଚାହିଦା ନ ମେଣ୍ଟାଇ ବିଦେଶକୁ ଜିରା ରପ୍ତାନୀ ପାଇଁ ଦେଇଛନ୍ତି ଅନୁମତି। ଏବେ ଚୀନ ଓ ବାଂଲାଦେଶକୁ ହଜାର ହଜାର କ୍ୱିଣ୍ଟାଲ ଜିରା ରପ୍ତାନୀ କରି ମାଲାମାଲ ହେଉଛନ୍ତି ଭାରତୀୟ କର୍ପୋରେଟ ସଂସ୍ଥା। ଗତ 3 ସପ୍ତାହ ଭିତରେ କେବଳ ଚୀନ 300ରୁ 350 ଜିରା କଣ୍ଟେନର ଭାରତରୁ ଆମଦାନୀ କରିଛି। କର୍ପୋରେଟ ସଂସ୍ଥାକୁ ଜିରା ରପ୍ତାନୀ କରିବାକୁ ଖୁଲମଖୋଲା ଛୁଟ ଦେଇଛନ୍ତି କେନ୍ଦ୍ର ସରକାର। ଖାଉଟି ପଛକେ ମରନ୍ତୁ, ଘରୋଇ କମ୍ପାନୀକୁ କିନ୍ତୁ ଫାଇଦା ମିଳୁ। କେନ୍ଦ୍ର ସରକାରଙ୍କ ଏଭଳି ଖାଉଟି ମାରଣ ନୀତି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଅଟା, ସୁଜି, ମଇଦାଠୁ ଆରମ୍ଭ କରି ଡାଲି ସବୁ ମହଙ୍ଗା। ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଏବେ ମୁଖ୍ୟ ମସଲା ଭାବେ ଘରେ ଘରେ ବ୍ୟବହୃତ ଜିରାକୁ ହାଣ୍ଡିଶାଳରୁ ଉଭାନ କରିବାକୁ ସତେ ଯେମିତି ଉଦ୍ୟମ କରିଛନ୍ତି କେନ୍ଦ୍ର ସରକାର। ଅତ୍ୟାବଶ୍ୟକ ସାମଗ୍ରୀ ନିୟନ୍ତ୍ରଣ କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ, କିନ୍ତୁ ଏହି ଦାୟିତ୍ୱ କେନ୍ଦ୍ର ଯେପରି ଭୁଲି ଯାଇଛି। କେନ୍ଦ୍ର ସରକାରଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବ୍ୟବସାୟୀ ଓ ରାଜ୍ୟ ସରକାର।
ଜିରା ବର୍ତ୍ତମାନ 900 ଟଙ୍କା ପରେ ପହଞ୍ଚିଲାଣି, କେଉଁଠି 1000 ଟଙ୍କାରେ ବିକ୍ରି ହେଉଛି। ଏ ପରିସ୍ଥିତିରେ ଯେ ଯେଉଁଭଳି ରେଟ୍ରେ ବାଂଲାଦେଶ ଏବଂ ଚାଇନାକୁ ଜିରା ଏକ୍ସପୋର୍ଟ ହେଉଛି, ଯାହାଫଳରେ ଦେଶରେ ରେଟ୍ ବଢ଼ି ବଢ଼ି ଚାଲିଛି, ତାକୁ ନିୟନ୍ତ୍ରଣ କରିବା ଦରକାର। ଆମର ଆବଶ୍ୟକତା ଅଛି, ଆମର ଚାହିଦା ପୂରଣ ଯେତେବେଳେ ହେଇପାରୁନି, ଯେତେବେଳେ ରେଟ୍ ବଢ଼ି ବଢ଼ି ଚାଲିଛି, ସେ ସମୟରେ କର୍ପୋରେଟ୍ ଜଗତକୁ ଜରିଆରେ ୟାକୁ ସବୁ ବାହାରକୁ ପଠାଇବାର କେବଳ ପ୍ରଫିଟ୍ ରଖିବା ପାଇଁ ଆଦୌ ଉଚିତ ନୁହଁ।
ମୁଖ୍ୟ କଥା ହେଉଛି, କର୍ପୋରେଟ୍ ହାଉସ୍ ଯେହେତୁ ସେମାନଙ୍କ ପାଖରେ ଯଥେଷ୍ଟ ପୁଞ୍ଜି ଅଛି, ସେମାନଙ୍କୁ ଯଥେଷ୍ଟ ସରକାରୀ ସହାୟତା ମିଳୁଛି, ସେମାନଙ୍କର ସବୁ ପ୍ରକାର ସୁବିଧା ଥିବା ଯୋଗୁଁ ସେମାନେ ବର୍ତ୍ତମାନ ଯେଉଁ ଛୋଟ ଛୋଟ ବ୍ୟବସାୟୀ ବା ଦେଶର ଯେଉଁ ଆଗରୁ ଯେଉଁ ବ୍ୟବସାୟୀମାନେ ବ୍ୟବସାୟ କରିକି ତାଙ୍କର ଜୀବନ ଜୀବିକା ନିର୍ବାହ କରିବା ସହିତ ଦେଶର 55% ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଯୋଗାଉଥିଲେ, ସେମାନଙ୍କ ସ୍ଥିତି ଆଜି ବିପନ୍ନ ହେବାକୁ ଯାଉଛି। ତେଣୁ ସରକାର ଏଥିରେ ଯଦି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରନ୍ତି, ଆକୁ ଯେ ସେଇ କର୍ପୋରେଟ୍ ହାଉସ୍କୁ ଯଦି ଆଇନର ପରିସର ଭିତରକୁ ନ ଆଣନ୍ତି, ତାହେଲେ ରାଜ୍ୟରେ ଦେଶରେ ଏକ ଭୟାବହ ଆର୍ଥିକ ସ୍ଥିତି ସୃଷ୍ଟି ହେବ।
ସାଧାରଣ ଜନତାଙ୍କ ପ୍ରତି ସତେ ଯେମିତି ଆଖି ବୁଜି ଦେଇଛନ୍ତି କେନ୍ଦ୍ର ସରକାର। ଖାଉଟିଙ୍କୁ ଅସୁବିଧାରେ ପକାଇ ନିଜ ଟ୍ରେଜେରୀ ଭରୁଛନ୍ତି କେନ୍ଦ୍ର ସରକାର। ଏବେ ଜିରା ରପ୍ତାନୀ କରି କେନ୍ଦ୍ର ସରକାର ଟ୍ରେଜେରୀ ଭରିବାରେ ବ୍ୟସ୍ତ। ଅର୍ଥନୈତିକ ସମୀକ୍ଷକ ଅଭିଯୋଗ କରିଛନ୍ତି, କର୍ପୋରେଟ ସଂସ୍ଥା ଏବେ ଜିରା କିଲୋ ପ୍ରତି 900 ଟଙ୍କାରେ ରପ୍ତାନୀ କରୁଛନ୍ତି। ସେପଟେ ଘରୋଇ ବଜାରରେ ଚଢ଼ା ଦର କରି ଉଭୟ କେନ୍ଦ୍ର ସରକାର ଓ କର୍ପୋରେଟ ସଂସ୍ଥାମାନେ ଜିରାରୁ ୱିଣ୍ଡଫଲ୍ ଲାଭ କରୁଛନ୍ତି।
ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି, ସେଇଠି କେନ୍ଦ୍ର ସରକାର ନିଜ ଟ୍ରେଜେରୀ ଭରୁଛନ୍ତି। ନ୍ୟାସନାଲିଜିମ୍ର ଦ୍ୱାହି ଦେଉଥିବା କେନ୍ଦ୍ର ସରକାର ଚାଇନାକୁ ଏକ୍ସପୋର୍ଟ କରୁଛନ୍ତି। ଆମ ଗ୍ରାହକମାନଙ୍କ ପାଇଁ ଜିରା ନାହିଁ, କିନ୍ତୁ ଚାଇନା ପାଇଁ ଜିରା ଯାଉଛି, କାହିଁକିନା ସେଇଠି ୱିଣ୍ଡଫଲ୍ ଗେନ୍ ହେଉଛି। ପାଖାପାଖି ଜିରାର ପ୍ରାଇସ୍ 900 ପର୍ କେଜି ମିଳୁଛି, ତ ଏକ୍ସପୋର୍ଟରେ ବହୁତ ୱିଣ୍ଡଫଲ୍ ଗେନ୍ ହେଉଛି, ସେଥିପାଇଁ ଜିରାକୁ ଏକ୍ସପୋର୍ଟ କରିଦିଆଯାଉଛି।
ଜିରା ଦର ଦେଖି ଖପା ଖାଉଟି କହିଲେଣି, ଜିରା ଏବେ ହୀରା ମୂଲ। 2014ରେ ଆଚ୍ଛେ ଦିନର ସ୍ୱପ୍ନ ଦେଖାଇଥିବା କେନ୍ଦ୍ର ସରକାର ଏବେ ସାଧାରଣ ଜନତାଙ୍କୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। କେବଳ ନିଜର ଆଚ୍ଛେ ଦିନ ଓ କର୍ପୋରେଟ ସଂସ୍ଥାଙ୍କ ଆଚ୍ଛେ ଦିନ ପାଇଁ କାମ କରୁଛନ୍ତି। ଦେଶରେ ମଧ୍ୟବିତ୍ତଙ୍କ ସଂଖ୍ୟା ଅଧିକ। ଏପରି ଦରଦାମ ବୃଦ୍ଧି ଘଟୁଥିବା ବେଳେ ମଧ୍ୟବିତ୍ତଙ୍କ ରୋଜଗାର ବଢୁନି। ଏବେ ମାସିକ 250 ଗ୍ରାମ ଜିରା ବ୍ୟବହାର କରୁଥିବା ଖାଉଟି ଆଉ ଜିରା କିଣିବାକୁ ଅମଙ୍ଗ।
କେନ୍ଦ୍ର ସରକାର ସମସ୍ତଙ୍କୁ ଭୁଆଁ ବୁଲାଉଛନ୍ତି, ଆଚ୍ଛା ଦିନ ଆଏଗା। କ'ଣ ଆଚ୍ଛା ଦିନ ଆସୁଛି? ପ୍ରତିଦିନ ଆମେ ରାତି ପାଇ ସକାଳ ହେଲେ ଦେଖୁଛୁ ଆଚ୍ଛା ଦିନ। ଡାଲି କିଲୋ ଯେତେ, ଖାଇବା ତେଲ ଦେଖନ୍ତୁ, ପେଟ୍ରୋଲ, ଗ୍ୟାସ୍। ଯଦି ତୁମ ଦେଶରେ ଜିରା ସଫିସିଏଣ୍ଟ ନାହିଁ, ଏତେ ରେଟ୍ ବଢ଼ୁଛି, ତାହେଲେ ବିଦେଶକୁ କାହିଁକି ରପ୍ତାନି କରାଯାଉଛି? କେନ୍ଦ୍ର ସରକାରଙ୍କର ଆଚ୍ଛା ଦିନ, ସାଧାରଣ ଲୋକଙ୍କ ପାଇଁ କୌଣସି ଆଚ୍ଛା ଦିନ ନୁହଁ।
ସମସ୍ତେ ଭୁଲି ଯାଉଛନ୍ତି ଯେ 2014ରେ ଗୋଟେ ସରକାର ଆସିଥିଲା, ଯିଏ କହିଥିଲା ବହୁତ ହୁଆ ମହଙ୍ଗାଇ କା ମାର, ଅବ୍ କି ବାର ଡ୍ୟାସ୍ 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 ସରକାର। ଯଦି ମୋ ଦରମାଟା ଅଢ଼େଇ ଗୁଣ ହେଇନାହିଁ, ତାହେଲେ ଇଏ ଯେଉଁ ପରିବା ଦରଟା ଯେତେବେଳେ ଅଢ଼େଇ ଗୁଣ, ତିନି ଗୁଣ, ଚାରି ଗୁଣ, ପାଞ୍ଚ ଗୁଣ ମନ ଇଚ୍ଛା ବଢ଼ିବ, ମୁଁ ଚଳେଇବି କେମିତି ମୋ ପରିବାର? At the end of the day ସମସ୍ତଙ୍କୁ ଆମକୁ ପରିବାର ଚଳେଇବାର ଅଛି ନା, କୁଆଡ଼େ ଆସିବ, କେଉଁଠୁ ଆସିବ ସେ ଜିନିଷ? ଆଉ ତାପରେ ସରକାରର କାମ ହେଉଛି କଣ୍ଟ୍ରୋଲ କରିବା, ରେଗୁଲେସନ୍ କରିବା।
ଏଥିପାଇଁ ଦାୟୀ କିଏ? ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଦାୟୀ। ବର୍ତ୍ତମାନ ଚାଇନା ବାଂଲାଦେଶକୁ ରପ୍ତାନି କରାଯାଉଛି। ଆରେ ଭାରତର ଆବଶ୍ୟକତା କେତେ ଜିରା ଅଛି ସେ ବାବଦରେ ପରିସଂଖ୍ୟାନ କରାଯାଉଛି କି? ଇଏ ଗୋଟିଏ ସରକାର, ଜନବିରୋଧୀ ସରକାର, ଲୋକ ବିରୋଧୀ ସରକାର। ଇଏ ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛନ୍ତି, କେବଳ କର୍ପୋରେଟର ପ୍ରୀତିରେ, କର୍ପୋରେଟ ପ୍ରୀତିରେ ଚାଲିଛି। ଆମେ ବର୍ତ୍ତମାନ ଦାବି କରୁଛୁ ନହେଲେ ବିଜେପି ସରକାର ଏଇଭଳି କାର୍ଯ୍ୟକ୍ରମ ଗ୍ରହଣ କରିବେ ଆଗକୁ, ଆଗାମୀ ଦିନରେ ବ୍ୟାପକ ଭାବରେ ସାଧାରଣ ଖାଉଟି ଏବଂ ସାଧାରଣ ଲୋକ ଆନ୍ଦୋଳନ କରିବେ।
ବଡ଼ ବିଚିତ୍ର ସ୍ଥିତିରେ ଏ ଦେଶର ଖାଉଟି ଓ ବ୍ୟବସାୟୀ। ଏମିତି କୌଣସି ଜିନିଷ ନାହିଁ ଯାହା ମହଙ୍ଗା ମାଡ଼ର ଶିକାର ହୋଇନି। ଜିରା ଯେଭଳି 1000 ଟଙ୍କା ଛୁଇଁଲାଣି, ଖାଉଟିଙ୍କ ଭିତରେ ଛନକା ପଶିଗଲାଣି। ଅପେକ୍ଷା କରିଛନ୍ତି କେବେ କେନ୍ଦ୍ର ସରକାର ପଦକ୍ଷେପ ନେବେ, କମିବ ଦରଦାମ, ଆଶ୍ୱସ୍ତି ହେବେ ଖାଉଟି ଓ ବ୍ୟବସାୟୀ। ଭୁବନେଶ୍ୱରର କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।